ଯେଉଁମାନଙ୍କୁ ସେ ବ୍ଲାକମେଲିଂ କରୁଥିଲା, ସେଇମାନେ ବି ସାମ୍ନାକୁ ଆସିବା ନିହାତି ଦରକାର। ଆଉ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ସାଇଲେନ୍ସ ରହିଛନ୍ତି?
ଅର୍ଚ୍ଚନା ବିଷୟରେ କ'ଣ କହିବେ? ଅର୍ଚ୍ଚନା ବର୍ତ୍ତମାନ ଜେଲରେ ଅଛନ୍ତି। ବର୍ତ୍ତମାନ ଝାରପଡ଼ା ଜେଲରେ ନାଗ ନାଗୁଣୀ ଅଛନ୍ତି, ସେ ନେଇ କ'ଣ କହିବେ?
ନାଇଁ, ସେ ବିଷୟରେ ତ ବର୍ତ୍ତମାନ ଚାଲିଛି, ଗୋଟେ ହେଇଗଲାଣି ବୋଧେ ମାସେ, ୱାନ୍ ମନ୍ଥ ଅଲରେଡ଼ି ଓଭର ବର୍ତ୍ତମାନ ସରିଲାଣି। ଆମେ କ'ଣ ଏଇ ଗଣମାଧ୍ୟମ ମାଧ୍ୟମରେ ଯାହା ଶୁଣିବାକୁ ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯେଉଁ କ'ଣ ଦୁଇ ଜଣ ଯାକ, ଅର୍ଚ୍ଚନା ନାଗ ଆଉ ତାଙ୍କର ହଜବ୍ୟାଣ୍ଡ, ସେ ଦୁଇ ଜଣ ଯାକ ଅବିକା ବର୍ତ୍ତମାନ ଆଗ ତ ଅର୍ଚ୍ଚନା ନାଗକୁ ନେଇଥିଲେ ଝାରପଡ଼ା ଜେଲକୁ, ଦ୍ୱିତୀୟତଃ ତାଙ୍କ ହଜବ୍ୟାଣ୍ଡକୁ ନେଲେ ତାପରେ କେତେ ଦିନ ପରେ। ଯଦି ବି ନେଲେ, ସେ ଆଜି ପର୍ଯ୍ୟନ୍ତ ତାଙ୍କର ତଥ୍ୟ କିଛି ବାହାରକୁ ବି ଆସୁନି। ସେ କ'ଣ ଗୋଟେ ମାନେ ଗୋଟେ ବାହାରେ ଗୋଟେ ସୋସାଇଟିରେ ଏଇଟା ଗୋଟେ ଚାଲିଛି, ଗୋଟେ ଯେମିତି ଯାତ୍ରା, ଆମେ ଭାବୁଛୁ ଯାତ୍ରା, ଆର କିଛି ଏଣ୍ଡିଙ୍ଗ ହେଲା ଭଳିଆ ଆମକୁ ଲାଗୁନି। ଆରେ, ଏଇଥିରେ ତ ପୁରା ସାମ୍ନାରେ ଆସୁଛି କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ପୁରା କହିଦେଉଛନ୍ତି ଗଣମାଧ୍ୟମ ମାଧ୍ୟମରେ। ଆମେ ସବୁ ଜାଣିବାକୁ ଯାହା ଚାହିଁଲୁ ଯେ ଏଇଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ତ ଫଟୋ ବି ଆସିଗଲାଣି, ତାଙ୍କର ସବୁ ଅଲ୍ ଆର୍ ଡିଟେଲ୍ ସବୁ ଲୋକଙ୍କ ସମ୍ମୁଖକୁ ଆସିଗଲାଣି। କିନ୍ତୁ ଏଇଥିରେ ତାକୁ ଆଜି ପର୍ଯ୍ୟନ୍ତ ତାଙ୍କୁ କାହିଁକି ଆରେଷ୍ଟ କରାଯାଇନି? ଆମେ ତ ଏଇସବୁ ଜିନିଷରେ ଆମେ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଏଇସବୁ ଚାଲିଛି ବର୍ତ୍ତମାନ ସମୟରେ ସୋସାଇଟିରେ, ବର୍ତ୍ତମାନ କ'ଣ ଚାଲିଛି। ସେ ମେନ୍ କଥା ହେଲା, ଯଦି ଅର୍ଚ୍ଚନା ନାଗ ଠିକ୍ ଅଛି, ତାର ପ୍ରଫେସନାଲ୍ ସେ କରୁଥିଲା, ବ୍ଲାକମେଲିଂ କରୁଥିଲା, ଏଇସବୁ ଜିନିଷରେ କରୁଥିଲା ବୋଲି ସେ ଆଜି ଝାରପଡ଼ା ଜେଲରେ ଅଛି। କିନ୍ତୁ ତା ସହିତ ତାର ଏତେ ଯେଉଁ ବ୍ଲାକମେଲିଂ ବୋଲି ତାଙ୍କୁ କୁହାହେଲା, ବ୍ଲାକମେଲର ଅର୍ଚ୍ଚନା ନାଗ କ'ଣ ପାଇଁ କୁହାହେଲା ତାଙ୍କୁ? ଯେଉଁମାନଙ୍କୁ ସେ ବ୍ଲାକମେଲିଂ କରୁଥିଲା, ସେଇମାନେ ବି ସାମ୍ନାକୁ ଆସିବା ନିହାତି ଦରକାର। ଆଉ ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ସାଇଲେନ୍ସ ରହିଛନ୍ତି? ଆଉ ଜଣେ ଦୁଇ ଜଣ ଯେଉଁମାନେ କହିଥିଲେ, ପାଟି ଖୋଲିଲେ ଲାଷ୍ଟକୁ, ଯେଉଁମାନେ ଏମାନଙ୍କର କ'ଣ କାଳେ ସେମାନଙ୍କର ବାହାରକୁ ସୋସାଇଟିରେ ସେମାନେ ବାହାରେ ଆସିଯିବେ, ସେଇଥିପାଇଁ ସେମାନେ ତାଙ୍କର ନିଜର ପ୍ରକାଶ କରିଦେଲେ। ଆପଣ ଜାଣିଥିବେ ଜଣେ ଦୁଇ ଜଣ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସହିତ ତା ସହିତ ସଂଶ୍ଳିଷ୍ଟ ଥିଲେ, ଅଛନ୍ତି, ଆମେ ବି ଜାଣିଲୁ, ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ତାକୁ ଆସ୍ତେ ଆସ୍ତେ ଯେତିକି ତଥ୍ୟ ଆସିବାର ଥିଲା, କ'ଣ ଓଭିୟସଲି ଗୋଟେ ଲୋକ ଯଦି ତାର ମୋବାଇଲ ସହିତ, ତାପରେ ତାର ଲ୍ୟାପଟପ୍, ତାର ସବୁ ଜିନିଷ ଯଦି ଇନକ୍ୱାରି କରାଯାଆନ୍ତା, କରାଯାଇଛି ବି, ତାକୁ ସବୁ ପୋଲିସ ମାନେ ଲୁଚେଇକି ରଖିଛନ୍ତି, ବାହାରକୁ ପ୍ରକାଶ କରୁନାହାନ୍ତି। କ'ଣ ପାଇଁ ଏଇଟା? ଏଇସବୁ ଜିନିଷରେ ଆମେ ବୋଧେ ଆମେ ପୋଲିସମାନଙ୍କ ପ୍ରତି ଆଉ କିଛି ତାଙ୍କ ପ୍ରତି ଆମର ବିଶ୍ୱାସ ତୁଟିଗଲାଣି। ଅର୍ଚ୍ଚନା ନାଗ ଅଛି, ତା ସହିତ ସଂଶ୍ଳିଷ୍ଟ ଅଛି, ଇଏ ତ ସବୁଥିରେ ବଡ଼ ମାନେ ବ୍ଲାକମେଲର ହେଇଛି। କିନ୍ତୁ ଯାହା ଯୋଗୁଁ ଯେ ହେଇଛି, ସେଇମାନଙ୍କୁ ଟିକେ ସାମ୍ନାକୁ ଆଣିବାକୁ ଆମେ ଆଣିଲେ ବହୁତ ଭଲ ହୁଅନ୍ତା। ଆଉ ଆମେ ଭାବୁଛୁ ଏମିତି ଚାଲିଛି ବର୍ତ୍ତମାନ, ତାପରେ ଲାଷ୍ଟ ଏଣ୍ଡିଙ୍ଗ ହେବ, ପୁରା ସାଇଲେଣ୍ଟ ରହିଯିବେ, ଆଉ ଯିଏ ଯେଉଁ ବାଟରେ ରହିବେ, ଅର୍ଚ୍ଚନା ନାଗ ବି ଫେରାର ହେଇଯିବ।